ନା, ପିନ୍ଧି।
ଦୁଷ୍ଟ ହେଉଛି ଭାରି ଜୋରେ। ଗୋଟେ ଲଗେଇଛି, ମ୍ୟାଟ୍ ଲିପଷ୍ଟିକ୍ ଲଗେଇ ଯାଇଛି, ନର୍ମାଲ୍ ନ ଲଗେଇକି କହିଲି ବୋଲି ରାଗିଛି। ମେଡ଼ିକାଲ ବାହାରିଛେ, କୁଆଡ଼େ ବୁଲାବୁଲି କଲେ ଚଳିବ। ବୁଲାବୁଲି କଲେ ବି ମୁଁ ଲଗେଇଛି କ'ଣ, ନର୍ମାଲ୍ ଲଗେଇ ଦେଇଛି। ମୁଁ ଟିକେ ଲିପଷ୍ଟିକ୍ ନଲଗେଇଲେ ବାହାରକୁ ବାହାରେନି। ଲଗେଇ ଦେଇଛି ନର୍ମାଲ୍ ବୋଲି ସିଏ ଲଗଉଛି। ଆଜି ପୁଣି ଚାଲିଲୁ ମେଡ଼ିକାଲ।
ନାଇଁ, ମେଡ଼ିକାଲ ହସ୍ପିଟାଲ, ପୋଲିସ।
ଚାଲ।
ପୋଲିସ।
ପୁରା ଖୋଲିଦେ।
ଥାନା ଯାଉଛି, ଥାନା, ଥାନା। କାଟିବି, କାଟିଦେବି।
ବେଶୀ ନମସ୍କାର, welcome back to my channel Odia blog Junu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ଯାଉଛୁ ଟିକେ ମେଡ଼ିକାଲ। କହିଥିଲି ନେକ୍ସଟ ବ୍ଲଗ୍ରେ କି ଡକ୍ଟର ନଥିଲେ, ଫେରିକି ଆସିଲି। ତାଙ୍କ ଆସିଷ୍ଟାଣ୍ଟ ଠାରୁ ମେଡ଼ିସିନ ନେଇକି ଆସିଲି। ହଁ, ଯେଉଁ କ୍ଲିନିକ୍ ଅଛନ୍ତି ଯିଏ ଦେଇଥିଲେ। ଆଉ ଆଜି ଯାଉଛି ଫାଇନାଲି। ଟିକେଟ୍ ହେଇସାରିଲାଣି, 11ଟାରେ ଆମ ପାଳି ପଡ଼ିବ, କିନ୍ତୁ ବର୍ତ୍ତମାନ ବି 11ଟାରେ ଆମେ ଘରୁ ବାହାରୁଛୁ, ଲେଟ୍ ହେଇଗଲା ଯେହେତୁ। ହଉ, ଆମେ ଚାଲିଲୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖନ୍ତୁ। ଗୋଟେ ପିଲାକୁ ଦେଖନ୍ତୁ, ମୁହଁ ଟିକେ ଦେଖାଉନୁ, କ'ଣଟା ଦେଖାଉନୁ ବୋପା। ଏ ଭଙ୍ଗା ଚେୟାରରେ ବସନା। ଭଙ୍ଗା ଚେୟାରରେ କାହିଁ ବସୁଛୁ? ଗୋଟେ ଜାବଡ଼ା ଦେବି। ସବୁବେଳେ ଗୋଟେ ଗୋଡ଼ ହଲେଇଲା। ଏଇ ଏଇ, ତୋତେ ଗୋଡ଼ ହଲେଇବାକୁ ବାରମ୍ବାର ମନା କରିଥିଲି। ହାତରେ ଗୋଟେ ବ୍ୟାଣ୍ଡ, ଇଏ ହେଉଛି ପକ୍କା ଷ୍ଟାଇଲ୍ ହେବ। ମାନେ ମୁଁ 14 ବର୍ଷ, 2009-10 ବେଳକୁ ପାଉଡ଼ର ଲଗେଇଲି, ପାଉଡ଼ର ଲଗାଇନି ମୁଁ। ଇଏ ଗୋଟେ ଦେଖୁନୁ, କେଉଁ ଏଜ୍ରୁ କ'ଣ ଲଗେଇଲାଣି। ଦିଅ, ଏଇଟା ରୁମ୍ ଚାବିଟି। ମାମା ଧରିଲେ ଧର, କିଛି ତ ଧରିବନି ଆଉ।
ହଁ, ଏଠି ଭିଡ଼ିଓ କରିଥାଉ, କିଏ ଚୋରି କରି ନେଇଯିବ।
ହଁ।
ଚୋରି ଟାଣି ନେଇଯିବ।
ନଈରେ ପାଣି ନାହିଁ। ବର୍ଷା ଦିନ ହେଲେ ପୁରା ପାଣି ଆଉ।
ପାଣି ପାଣି।
କୁଶଭଦ୍ରା ସେତୁ ମୋହନ ମାଝି କରିଦେଇଛି ଆଉ କୁଶଭଦ୍ରା ସେତୁ ଆଉ। ନା, ସେଇ କଥା କହୁଛି ନା, ଜଣେ କରିବ, ଜଣଙ୍କ ପୋଷ୍ଟର ବାଡ଼ିଆ ହବ।
ରଙ୍ଗ ମାରିକି ଲେଖିଦିଏ।
ହଁ, ରଙ୍ଗମରା ସରକାର। ସୋସିଆଲ ମିଡ଼ିଆରେ ଖାଲି ବେଜି ଦେବା କଥା। ବହି ବାହାରିଛି କାଲି କି ଗୋଟେ ବହି, ଅଷ୍ଟମ ଶ୍ରେଣୀର ବହିରେ ବାହାରିଥାଏ, ଯୋଉ କ'ଣ କ୍ୟାଲେଣ୍ଡର କିଏ ଗୋଟେ ପୋଷ୍ଟ କରିଦେଇଥାଏ, କ୍ୟାଲେଣ୍ଡର ଛପିଆ ହେଇଯାଇଥାଏ ଆଉ କୋଉଠି ଗୋଟେ ଗୀତ। ହଁ, ଲାଗୁଛି ମେଘ ହେଇଯିବ, ପୁରା ଜୋରେ ଉଠେଇ ଯାଇଛି। ନାଇଁ, ଖରା ମାରୁଛି, ଆମେ ପଳେଇବାନି। ଆଉ କେତେ ବାଟ ରହିଲା?
ପବନ ହାତ ଉଡ଼େଇ।
ତଳ ପଟେ ପଳେଇବା। ହଁ, ରେନିକୋଟଟା ନେଇ ଆସିଲେ ଭଲ ହେଇଥାନ୍ତା।
What, what, what? Beauty.
Line ଦେଇଛନ୍ତି।
Beauty flower.
ତତେ ଫୁଟେଇ ଦେଲେ ହବ।
ଗ୍ୟାସଟା, ପେନ୍ କିଲରଟା ଦେଇଛନ୍ତି ଆଉ ଗୋଟେ ଭେନ୍ରେ ଆଉ।
ମାମା, ତିନିଟା ଇଞ୍ଜେକ୍ସନ୍ କୁହନି, ମୁଁ ଏଇଟା ଧକ ଧକ ହେଲେ।
ତୁ କ'ଣ ଇଞ୍ଜେକ୍ସନ୍ ନେବୁ?
ଇଞ୍ଜେକ୍ସନ୍ ମୁଁ ଦୁଇଟା କାଟି ଦେଉଛି।
ତାଙ୍କର ଇଞ୍ଜେକ୍ସନ୍ କିଏ ଦେବେ?
ଇଞ୍ଜେକ୍ସନ୍ କିଏ ଦେବେ ଆଜ୍ଞା? ମେଡ଼ିକାଲ।
ତ ତାହେଲେ ଆମେ ନିଆଳିରେ ନେଇଯିବା ଆଉ।
ହଁ, ସେଠି ଅଛି। ସେଇଟା ସେଠି ଚନ୍ଦନ ଦିଦିଙ୍କ ଆମ ହସ୍ପିଟାଲରେ ନେଇଗଲେ।
ହଁ।
ଇଞ୍ଜେକ୍ସନଟା ତ ସେଠି ମିଳିଯିବ ବୋଧେ ଇଞ୍ଜେକ୍ସନ୍।
ମୁଣ୍ଡ ପୁରା।
ଦେଖ, ଯଦି ନ ମିଳିବ ପୁଣି ଅସୁବିଧା ପୁଣି।
କାଇଁ ମିଳିବନି?
ହାତଟା କାହିଁ ହଲଉଛୁ? ଅନ୍ଧାରୁଆ ହେଇଯାଉଛି।
ମୋର ହେଇଯାଇଛି।
ହଁ, ତୋର ହେଇଯାଇଛି, ମୋର ଖାଲି ପ୍ୟାଣ୍ଟଟା ଏଇଟା ମୋର ହଉଛି।
ରହ।
ଭିଡିଓଟି
ହୁଁ।
କହୁଛି।
ଡକ୍ଟରଙ୍କ କାମ ସାରିଲା ପରେ ବର୍ଷା ଯେହେତୁ ଜୋରେ ହେଲା, ଆଉ ହଜବେଣ୍ଡ କହିଲେ କ'ଣ କରିବା? ମୁଁ କହିଲି ଚାଲ ଗୋଟେ 99 ଯିବା, ଗୋଟେ ଦୁଇଟା ଡବା କି କ'ଣ ଗୋଟେ ଝିଅର ଛୋଟ ଚେୟାର କହୁଥିଲା, ଯଦି ଭଲ ଥିବ ଗୋଟେ ନେଇ ଆସିବା। ଆଉ ଚାଲ ଏମିତି ବୁଲିବାରେ ବି ହେବ, ବର୍ଷା ହେଉଛି ଯାଇ ହେବନି। ତାପରେ ଆମେ ଗଲୁ, ଏଠି ଛୋଟ ଛୋଟ ଚେୟାର, ଗୋଟେ ଚେୟାର ଧରିଲା। ଆଉ ବାକି ସବୁ ଆଇଟମ୍ ଦେଖନ୍ତୁ। ନିମାପଡ଼ାରେ ତାରିଣୀ ଆଗକୁ ପୁରା ମାନେ ଯେଉଁ ରିଲାଏନ୍ସ ସ୍ମାର୍ଟ ବଜାର, ତାପରେ ତା ଆଗକୁ ପୁରା ଲାଷ୍ଟ ଆଡ଼ିକି ପିପିଲି ଆଡ଼ିକି ରୋଡ଼ ଆଡ଼ିକି ଯିବା ବେଳକୁ ବାଟରେ ପଡ଼ିବ ଆଉ 99 ମଲ୍ଟା।
ସିସି କ୍ୟାମେରା ଦେଖିବ।
ଅଛନ୍ତି, ବହୁତ ସବୁ ସବୁ ଆଇଟମ୍ ରଖିଛନ୍ତି। ବଟ୍ ମୁଁ ଯେଉଁଟା ଖୋଜୁଥିଲି ଗୋଟେ ଜାଲି ଟାଇପ୍ର, ସେଇଟା ପାଇଁ ହିଁ ବେଶୀ କରି ଯାଇଥିଲି, ଆଉ ସେଇଟା ମିଳିଲାନି ମୋତେ। ସେଇଟା କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ମିଳିଲାନି। ଆଉ ଯାହା ଯାହା ଥିଲା ସବୁ ତ ମୋ ପାଖରେ ଅଛି। ଆଉ କିଛି ସେମିତି ଇଣ୍ଟରେଷ୍ଟିଂ ଜିନିଷଟା ମୁଁ ମାନେ ମୋର ଯେଉଁଟା ଦରକାର ଜିନିଷ, ଆଉ ସେଇଟା ନଥିଲା। କାହିଁ ଅଯଥା ଆଣିବି, ଖାଲି ଏମିତି ଦେଖିକି ଆସିଲି, କାରଣ ଯାହା ସବୁ ମୋ ପାଖରେ ଅଛି। ମାନେ ଯେଉଁଟା ଗୋଟେ ଭଲ ଭଲ ଲାଗିଲା ଯାହା ଆଣିଥାନ୍ତି, ଆଣିଲିନି। ଏ ତ ସବୁ ଶସ୍ତା ରାଗ, 100 ଟଙ୍କାରେ ଯାହା ହେବ। ମୋର ଘର ପୋଛା ନେଇଥିଲା 280 ନା 300 ପାଖାପାଖି, ସେଇଟା ଭଲଟା। ଆଉ ଏଇଟା ଶହେ, ଏଇଟା ଏମିତି ଏଇଟା ନେଇଯିବା କଥା। ଆଉ ମୋର ସବୁ କିଛି ମୁଁ କହିଲି ମୋର ଏଠି କିଛି ନେବାର ନାହିଁ। ମୋର ଯେଉଁଟା ଫେଭରେଟ୍ ଜିନିଷ, ମାନେ ଯେଉଁଟା ଭଲ ଲାଗିବ ମୋତେ, ଯେଉଁଟା ଭଲ ଲାଗିବ, ପଇସାଟା ମ୍ୟାଟର୍ କରେନି, ଯେଉଁଟା ଭଲ ଲାଗିବ ଆଉ ସେଇଟା ମୁଁ ଆଣିଥାନ୍ତି, କିନ୍ତୁ ସେ କିଛି ଭଲ ପାଇଲିନି। ଆଉ ଏଇ ଯେଉଁ ସବୁ କପଡ଼ା ଟଙ୍ଗା ହେଇଛି, ଏ ସବୁ ଯେଉଁମାନଙ୍କୁ ପସନ୍ଦ ନେଉଥିବେ, ସବୁ ଟଙ୍ଗା ହେଇଛି, ଲୋକ ବି ନେଉଛନ୍ତି। ଆମେ ପିନ୍ଧିବୁନି ଆଉ କିଏ ପିନ୍ଧିବେନି? ଲୋକ ନେଉଛନ୍ତି। ମୁଁ ଆଉ ଏ ପା ପୋଛା ଧରିଥିଲି, ହଜବେଣ୍ଡ କହିଲେ ନାଇଁ ଆନା, ମୁଁ ସାଡ଼ୁ ନେଇ ଆସିବି, ତା ପତଳା ପତଳା ଭଲ ନୁହଁ, ପଇସା କମ୍ ହେଲେ ଜିନିଷ ସେମିତି। ଆଉ ତାପରେ ଆଉ ନେଲିନି, ପଳେଇ ଆସିଲୁ ଆମେ ହୋଟେଲକୁ ଖାଇବା ପାଇଁ। ବହୁତ ଟାଇମ୍ ହେଇଯାଇଥିଲା। ଆଉ ଖାଇଲା ପରେ ତାପରେ ମୁଁ କହିଲି ନାଇଁ, ମୁଁ କିଛି ଖାଇବିନି, ମୋ ଦେହ ଭଲ ଲାଗୁନି, ମୁଁ ଖାଲି ଦହିବରା ଖାଇବି। ଦହିବରା ବି ଦୁଇଟା ଖାଇଲେ, ଆଉ ଖାଇପାରିଲିନି। ଏମାନେ ବିରିୟାନୀ ଖାଇଲେ। ଆଉ ଯେହେତୁ ଝିଅ ବି ଗୋଟେ ପ୍ଲେଟ୍, ସେ ଛୋଟ ଛୁଆ ଜମା ଖାଇବନି, ଗୋଟେ 2-4 ଚାମଚ ଖାଇବ, ସେ ଫୁଲ୍ ପ୍ଲେଟ୍ ମଗେଇ ଦେଇଥିଲେ ଆଉ ସେ ତାଙ୍କର ଖାଇଲେ। ତାପରେ ପୁଣି ଖାଇସାରିଲା ପରେ ମୁଁ ରସଗୋଲା ଦୁଇଟା ମଗେଇଥିଲି ଆଉ ଝିଲି ମଗେଇଥିଲି। ମୁଁ ଝିଲି ଖାଇଦେଲି ଦୁଇଟା, ଆଉ ସେମାନେ କହିଲେ ଆମେ ରସଗୋଲା ଖାଇବୁ। ଝିଅ ଆଉ ତା ବାବାର ସେ ଖାଇଲେ ରସଗୋଲା ଦୁଇ ଜଣ ଯାକ। ମୋ ଝିଅ ସେ ଦୁଇଟା ଖାଇଲା ପରେ ପୁଣି ଆଉ ଖାଇବେ। ତାପରେ ଆସିଲା ବେଳକୁ କାକରାଟା ମୋତେ ବହୁତ ଭଲ ଲାଗିଲା, ମାନେ ଦେଖିକି ମୋତେ ବଢ଼ିଆ ଲାଗେ ଆଙ୍କ କାକରା। ଆଙ୍କର ସବୁ ଅଲ୍ ଆଇଟମ୍ ଆଙ୍କର ସବୁ, ମାନେ ନିମାପଡ଼ାରେ ଆମେ ଯେତେବେଳେ ବି ଯାଉ ମାସ ଦୁଇଥର ତିନିଥର, ସବୁବେଳେ ଆଙ୍କରି ହିଁ ଦୋକାନରେ ହିଁ ଖାଉ, ବହୁତ ବଢ଼ିଆ ଲାଗେ। ତାପରେ ପଳେଇ ଆସିଲୁ ପୂଜା ସାମଗ୍ରୀ ଦୋକାନକୁ, ଯେହେତୁ ଆଗକୁ ରଥଯାତ୍ରା ଆସୁଛି ଆଉ ମୋ ଜଗନ୍ନାଥଙ୍କ ପାଇଁ କିଛି ଜିନିଷ ସବୁ ଦରକାର ଥିଲା, ତାଙ୍କର ବସ୍ତ୍ର ଯାହା ଯାହା ଯେମିତି, ଆଉ ସବୁ କିଣାକିଣି କରିକି ନେଇକି ଆସିଲୁ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିକି ଯିବା। ଏଠି ଦେଖନ୍ତୁ, ମୋ ଝିଅର ବି କହିଲା ମାମା ମୁଁ ନେବି, ତାର ଗୋଟେ କୁନି ଜଗନ୍ନାଥ ଅଛନ୍ତି, ଆଉ ଆମ ଏଠି ତ ମିଳିବନି, କେଉଁଠି ମିଳିବନି, ଆଉ ସେଠି ହିଁ ମିଳିଲା ପୁରା କୁନି କୁନି ମାନେ ମାଳ ବସ୍ତ୍ର ସବୁ ଆଣିକି ଆସିଛି। ଚେୟାରଟା ଦେଖୁନାହାନ୍ତି, ନେଇକି ଆସିଛି। ତାପରେ ରୁମ୍ ଖୋଲିଲା ପରେ ଦେଖନ୍ତୁ ମୋର ଏଇଟା ଟାଇଟାନିକ୍ ଘଣ୍ଟାଟା, ଆଉ ବହୁତ କଷ୍ଟଲି ଘଣ୍ଟାଟା। ଆଉ ଆର ବ୍ୟାଟେରୀଟା ମାନେ ସରିଯାଇଥିଲା, ପକାଇବା ପାଇଁ ବେଳକୁ ଟାଇମ୍ ହେଲାନି। ହଜବେଣ୍ଡ କହିଲେ ମୁଁ ଗଲେ ନେଇକି ପକାଇଦେବି।
ଦେହ ଭଲ ନାହିଁ, ତମେ ବୋଳଉଛ?
ଆଉ କିଏ ଓଳେଇବ? କିଏ ତ ଛୋଟିଆଟା, କିଏ ଓଳେଇବ? ଆମର କିଏ ଅଛି? କେହି ନାହାନ୍ତି।
ବାବା ଅଛି।
ବାବା କେତେ ଓଳେଇବେ? ବାବା କଣ ଘରେ ସବୁବେଳେ ରହିଲେ? ବାବା ତାର ଡ୍ୟୁଟି ଚାଲିଲେ। ହାତ ବିନ୍ଧା ହଉଛି ଓଳେଇଲେ, କ'ଣ କରିବା ଆଉ?
ମେଡିସିନ ଅଛି ନା?
କ'ଣ କରିବା? ଡକ୍ଟର ମନା କଲେନି ଧନ?
ହୁଁ।
ଡକ୍ଟର ମନା କଲେନି ଓଳେଇବା ପାଇଁ?
ହଁ, ଡକ୍ଟର ମନା କଲେ ଛିଡ଼ା ହେଇ ରୋଷେଇ କରିବନି, ପୁଣି ଓଳେଇବନି।
ଆଉ କ'ଣ କରିବନି କହିଲେ?
ପୁଣି ବେଡସିଟ୍ ଶୋଇବନି।
ହଁ, ଆଉ ବେଡସିଟ୍ରେ ଶୋଇବନି।
ଆଉ ତକିଆରେ ଦବୁନି, ଆଉ କୋଉଠି ଶୋଇବୁ? ତକିଆରେ ଦବୁନି, କୋଉଠି ଶୋଇବୁ କୁହ?
15 ଦିନ ଫୁଲ୍ ରେଷ୍ଟ।
ଜଗା କେତେ ସୁନ୍ଦର ହେଇଛନ୍ତି, ମାନେ ପୁରା ଅପୂର୍ବ। ୱାଓ। ହାଇ ସାଙ୍ଗମାନେ, ଏବେ ମୁଁ ମେଡ଼ିକାଲରୁ ଆସିକି ଏଇଠି ଆମେ ବସିଛୁ, ବାହାରେ ଟିକେ ବସିଛି। ଆଉ ଏଇଠି ଦେଖନ୍ତୁ ଆମର ଅପା ଆସିଛନ୍ତି ଟ୍ୟୁସନ୍ ପାଇଁ। ବ୍ୟାକ୍ ସାଇଡ଼୍ ହେଉନି। ଅପାଙ୍କର ନୂଆ ଗାଡ଼ି, ଅପା ଆସିଛନ୍ତି ଟ୍ୟୁସନ୍ କରିବା ପାଇଁ।
ଟ୍ୟୁସନ୍ ସାରିକି ଗଲେ ମୁଁ ଯିବି ଟିକେ ଇଂଜେକ୍ସନ୍ ଖାଇବା ପାଇଁ ଆମ ହସ୍ପିଟାଲ। ଆମ ହସ୍ପିଟାଲ ସେ ଚନ୍ଦନା ଦିଦି ଯିଏ, ସେ ଆମର ହଜବେଣ୍ଡଙ୍କର ବହୁତ ମାନେ ଆମର ରିଲେସନ୍ କ୍ଲୋଜ୍, ଆମର ତାଙ୍କର ଟିକେ ସମ୍ପର୍କ ଅଲଗା ପ୍ରକାର। ଆଉ ସେଥିପାଇଁ ସେଠି ଟିକେ ଗଲେ ଭଲ ଲାଗିବ। ସେ ମୁଁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ସେଠିକି ଗଲେ ସେ ଟିକେ ଇଂଜେକ୍ସନ୍ ଦେଇଦେବେ। ଆଉ ବାକି ରହିଲା, ସେଇଠି ମୁଁ ନେଇଯାଇଥାନ୍ତି ଇଂଜେକ୍ସନ୍ ମେଡ଼ିକାଲରେ। ଆଉ ସେ କହିଲେ କି ଯଦି ଇଂଜେକ୍ସନ୍ ନେବ, ରେଷ୍ଟ ନେବ, ଭେନ୍ରେ ଦିଆହେବ ନା, ରେଷ୍ଟ ନେବ ଆଉ ଯିବନି। ଯେହେତୁ ମୁଁ କହିଲି ନା, ଆମେ ଯିବୁ, ବାଟରେ କ'ଣଟା ଧରିବାକୁ ପଡ଼ିବ କି କ'ଣ ହେବ, ଆଉ ସିଆଡ଼େ ନେଇଯିବୁ ଆମ ହସ୍ପିଟାଲରେ କହିଛନ୍ତି। ସେ କହିଲେ ହଉ, ଏଇନା 3 ଦିନ ତିନିଟା ଇଂଜେକ୍ସନ୍ ନେବାକୁ ପଡ଼ିବ ଭେନ୍ରେ। ଆଉ ଡକ୍ଟର କହିଛନ୍ତି 15 ଦିନ 20 ଦିନ କିଛି କାମ କରିବନି, ଓଳା ପୋଳା ନାହିଁ, କିଛି ନାହିଁ। ମାନେ କାମ ମାନେ କରିବନି କ'ଣ, ଯେମିତି ହାତଟାକୁ ଏମିତି ମୁଭିଂ, ରୋଷେଇ କଲାବେଳେ ଏମିତି କେଞ୍ଚା କେଞ୍ଚି, ଓଳା ପୋଳା କଲେ ଆଡ଼ିକି ସିଆଡ଼ିକି, ମାନେ ଏସବୁ ମଜା ମଜି ବାସନ ଏମିତି ବୁଲେଇକି ମାଜିବାକୁ ପଡ଼ିବ। ମୋତେ କେତେଟା ଜିନିଷ ମନା କରିଛନ୍ତି କରିବା ପାଇଁ। ସେଇଠୁ ମୁଁ ହଜବେଣ୍ଡ କହିଲେ କି ସିଏ ଜମା ମୋ କଥା ଶୁଣିବନି, ସେ ତା'ର ସେମିତି କାମ କରି ଚାଲିବ। ଡକ୍ଟର କହିଲେ ସିଏ ଏମିତି ନ ଶୁଣିବେ, ଏତେ କମ୍ ଏଜ୍ରୁ ଆଉ ଏମିତି ବାହାରିଲାଣି, ଯଦି ସେ ନ ଶୁଣିବେ ଆଉ ଧୀରେ ଧୀରେ, କାହିଁକିନା ଏଇଠୁ ହିଁ ହେଉଛି ନର୍ଭରୁ ନା, ଆଉ ଧୀରେ ଧୀରେ ହାର୍ଟ ଆଡ଼ିକି ଯିବ ଆଉ ଦୁନିଆ ସିମ୍ପଟମ୍ ବାହାରିବ, ସେତେବେଳକୁ କିଛି କହିବେନି। ଏବେ ବି ଇଏ ଅଛି, ମାଇଣ୍ଡଟା ଟିକେ ଭଲ ଲାଗିଲାନି। ବାହାରେ ରହୁଛେ ନା ଏକା, ମାନେ କହନ୍ତିନି ସୁଖ ବେଳେ ସମସ୍ତେ, ଦୁଃଖ ବେଳେ କେହି ନୁହଁ। ତେଣୁକରି ଯେଝା ଯେଝା ସଂସାର ଯେଝା ସମସ୍ତଙ୍କର ବି ଅଛି ନା, ତେଣୁକରି ଆମେ ଆମର ଦୁଃଖରେ ଅଛି, ଯାହା ଯେମିତି ହେବ ସେମିତି ଆଗକୁ ବଢ଼ିବା, ଆଉ କ'ଣ କରିବା। ଆଉ ଯାହା ଯେମିତି ହେଲେ ଟିଫିନ୍ ଆଣିଥିଲେ ଖାଲି, ଡକ୍ଟର କହିଲେ ଖାଇକି ଇଂଜେକ୍ସନ୍ ନେବ ନା। ହଜବେଣ୍ଡ କହିଲେ କ'ଣ ବନେଇ ତ ଖାଇ ହେବନି, ସିଆଡ଼ୁ ନେଇ ଆସିଲେ। ଆଉ ଏବେ ଟିଫିନ୍ ଖାଇସାରିଲାଣୁ, ତାପରେ ଯିବୁ। ଦିଦି ପଢ଼େଇ ଗଲେ ଧୂପ ଦେଇଦେବି, ଟିକେ ଇଂଜେକ୍ସନ୍ ନେଇକି ଆସିଲେ ଟିକେ ରେଷ୍ଟ ନେଇଯିବି, ତାପରେ ସରିଲା। ଆଉ କ'ଣ ଭିଡ଼ିଓ କରିବି? ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେତେ ଦୁଃଖ ଆସିଲେ ବି ମୁଁ ସବୁବେଳେ ହସେ, କାହିଁକିନା ଆପଣମାନେ ଜାଣିଥିବେ, ମାନେ ବହୁତ କଷ୍ଟ ତ ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଯେତେ କଷ୍ଟ ଆସିଲେ ବି ମୁଁ କାହାକୁ ସେୟାର କରି ଦିଏନି କି କାହାକୁ କିଛି କୁହେନି, ସବୁବେଳେ ସାଇଲେଣ୍ଟ ହେଇକି ରୁହେ। ଆଉ ଏମିତି ଆଗକୁ ବଢ଼ିବାକୁ ପଡ଼ିବ। ହଉ, ଠିକ୍ ଅଛି, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆଉ ଏଇଟା ବନେଇବା ପାଇଁ ମୋର ଗୋଟେ ମାନେ ଇଚ୍ଛା ଥାଏ କି ନାଇଁ, ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କଲେ ମୋତେ ଟିକେ ଟାଇମ୍ ପାସ୍ ହେଇଯାଏ, ମୋତେ ଶାନ୍ତି ଲାଗେ, ମୋତେ ବହୁତ ଭଲ ବି ଲାଗେ। ଯେତେ ସୋଦା ଖାଇଲେ ବି ସମସ୍ତେ ପାଟି କରୁଥିବେ, ଭିଡ଼ିଓ ବନାଉଛି, ଇଏ ସିଏ ସିଏ, କିଏ କ'ଣ କହିବ କ'ଣ ନାହିଁ, ମୁଁ ସେଇଟା କିଛି ନ ଶୁଣିକି ମୁଁ ବନାଏ, ମୋତେ ଭଲ ଲାଗେ ଗୋଟେ। ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଆଲୋ ବାବା, ହେଲମେଟ୍ ପିନ୍ଧି ଦେଖାଅନି।
ପିମ୍ପୁଡ଼ି ଯାଇକି ବର୍ଷା ହେଲେ ମାଟି ତଳେ ପଶିଲା ପରିକା ସବୁ ଯାଇ କୁଆଡ଼େ ମିଶିବ।
ବସିବି?
ନା, ସେଠୁ ଗେଟ୍ ପାଖରୁ। ମୁଁ ଗେଟ୍ ଖୋଲେ, ଗେଟ୍ ଖୋଲେ।
ବାବା, ବସିବି? ଏଇଟା ପିଇବି।
କେଉଁଟା? ହଁ, ତୁ ମୁଁ ଜାଣିଛି ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଏଠି ଭେନରେ ଇଂଜେକ୍ସନ୍ ନେଲା ପରେ ଯେଉଁ କଷ୍ଟ, ମାନେ ଯେମିତି ମଲା ଭଳିଆ ଲାଗିଲା, ଜୀବନ ଛାଡ଼ି ଛାଡ଼ି। ତାପରେ ଘରକୁ ଆସିଲୁ। ଆସିଲା ପରେ ହଜବେଣ୍ଡ କହିଲେ ପନିର ବନେଇଦେବା ଆଉ ରୁଟି କରିଦେବା। ଆଉ ମୋତେ ତୁ ଟିକେ ଖାଲି କାଟିଦେ। ମୁଁ ଟିକେ ସେମିତି ଖାଲି କାଟିଦେଲି। ଯେହେତୁ ସବୁ କାମ ଏକା କରୁଛନ୍ତି, ଆଉ ଟିକେ ଟିକେ ନ କଲେ ଭଲ ଲାଗିବନି। ଆଉ ମୁଁ ଖାଲି କାଟିକି ଥୋଇଦେଲି, ସେ ତାଙ୍କର ଛାଣିବେ। ମୁଁ ଟିକେ ଟିକେ ସେମିତି ଠିଆ ହେଇକି ତାଙ୍କ ପାଖରେ ଖାଲି ହାତଟା ମାରୁଛି, ଟିକେ ଭିଡ଼ିଓ କରିବି ବୋଲି ପଳେଇ ଆସୁଛି। ଆଉ ସେ ତାଙ୍କର ଏଇଠି ଛଣାଛଣି କରିକି ମୁଁ ଟିକେ ପକେଇଦେଲି, ସେ ନୋଟେଇ ଦେବେ, ତାପରେ କଷିବେ ମସଲା। ଆଉ ସେମିତି ମନା କରିଛନ୍ତି ଡକ୍ଟର, ଯେତେ ମନା କଲେ ବି ଟିକେ ଟିକେ କିନ୍ତୁ ନ କଲେ ବି ଭଲ ଲାଗିବନି। ଏକୁଟିଆ ସବୁ କାମ କରୁଛନ୍ତି ନା, କେତେ କାମ କରିବେ? ରାତି 4ଟାରୁ ଉଠୁଛନ୍ତି, ସବୁ କାମ ସାରି ଦେଇକି ଯାଉଛନ୍ତି, ପୁଣି ରାତିରେ ଆସିଲେ ମଜା ମଜି ସବୁ କାମ କରୁଛନ୍ତି। ସେଥିପାଇଁ ଟିକେ ଭଲ ଲାଗିଲାନି ବୋଲି ସେଥିପାଇଁ କରିଦେଲି। ଆଉ ଭିଡ଼ିଓ ଭଲ ଲାଗିଲେ ଫଲୋ, ସରି, କମେଣ୍ଟ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ।